ବକ୍ତବ୍ୟ ଭାଇରାଲ। ସୋସିଆଲ ମିଡିଆ ଇନଫ୍ଲୁଏନସର ଶୁଭଙ୍କର ମିଶ୍ର ସୋସିଆଲ ମିଡିଆରେ ଶ୍ରୀମନ୍ଦିରକୁ ନେଇ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ ହୋଇଛି। ପ୍ରେମୀ ଯୁଗଳ ଜଗନ୍ନାଥଙ୍କୁ ଦର୍ଶନ କରିବା ଠିକ୍ ନୁହେଁ, ଏପରି କଲେ ସଫଳ ହେବନି ପ୍ରେମ ଓ ବିବାହ। ଏହା ବିରୋଧରେ ପୁରୀରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଦେଶର ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନସର ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ଟିପ୍ପଣୀକୁ ନେଇ ଏବେ ଚର୍ଚ୍ଚା। ଶ୍ରୀମନ୍ଦିର ପ୍ରସଙ୍ଗରେ ସୋସିଆଲ ମିଡିଆରେ ଭୁଲ ଉପସ୍ଥାପନ କରିଥିବାରୁ ସବୁରି ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଗୋଟେ ସୋସିଆଲ ମିଡିଆ ପୋଷ୍ଟରେ ଶୁଭଙ୍କର କହୁଛନ୍ତି କି ବିବାହ ପୂର୍ବରୁ ଯଦି ପ୍ରେମୀ ଯୁଗଳ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ, ତେବେ ସେମାନଙ୍କ ପ୍ରେମ କେବେ ବି ସଫଳ ହେବ ନାହିଁ। କେବଳ ଏତିକି ନୁହେଁ, ସେମାନେ କେବେ ବି ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ ନାହିଁ, କାରଣ ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କ ଅଭିଶାପ ପଡ଼ିଛି। ମା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥଙ୍କ ରୂପରେ ଦର୍ଶନ କରିବାକୁ ଯାଉଥିବା ବେଳେ ସେତେବେଳେ ସେବାୟତମାନେ ତାଙ୍କୁ ଅଟକାଇଥିଲେ ଏବଂ କହିଥିଲେ, ଶ୍ରୀମନ୍ଦିର ଭିତରକୁ ଭଗବାନଙ୍କ ଧର୍ମପତ୍ନୀଙ୍କ ପ୍ରବେଶ ଉପରେ ବାରଣ ଅଛି, ଆପଣ କିପରି ଭିତରକୁ ଆସିଲେ? ଏକଥା ଶୁଣି ମା ରାଧାରାଣୀ ରାଗିଯାଇ ଶ୍ରୀମନ୍ଦିରକୁ ଅଭିଶାପ ଦେଇଥିଲେ। ଶୁଭଙ୍କର ମିଶ୍ରଙ୍କ ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କ ପ୍ରତି ଏପରି ଭୁଲ ଉପସ୍ଥାପନକୁ ନେଇ ପୁରୀରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଶ୍ରୀମନ୍ଦିର ପ୍ରସଙ୍ଗରେ ସୋସିଆଲ ମିଡିଆରେ ଭୁଲ ଉପସ୍ଥାପନ କରିବାରୁ ସବୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଏହାକୁ ନେଇ ସେବାୟତ ଓ ମୁକ୍ତିମଣ୍ଡପ ପଣ୍ଡିତ ତାଙ୍କୁ ବିରୋଧ କରିବା ସହ କ୍ଷମା ପ୍ରାର୍ଥନା କରିବା ପାଇଁ ଦାବି କରିଛନ୍ତି। ଏମାନେ କହିଛନ୍ତି, କେଉଁ ଶାସ୍ତ୍ରରେ ଏପରି ଲେଖାଯାଇଛି ଯେ ବିବାହ ପୂର୍ବରୁ ଯଦି ପ୍ରେମୀ ଯୁଗଳ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ, ତେବେ ସେମାନଙ୍କର ପ୍ରେମ କେବେ ବି ସଫଳ ହେବ ନାହିଁ ଏବଂ ତା ସହ ସେମାନେ କେବେ ବି ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ ନାହିଁ? ଏହି ବକ୍ତବ୍ୟ ସମ୍ପର୍କରେ ସ୍ପଷ୍ଟୀକରଣ ନ ଦେଲେ, କ୍ଷମା ନ ମାଗିଲେ ଶୁଭଙ୍କରଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି।
ଯେଉଁ ବ୍ୟକ୍ତି ଏହା କହୁଛନ୍ତି ଯେ କୌଣସି ପ୍ରେମୀ ଯୁଗଳ, କୌଣସି ବୈବାହିକ ସମ୍ପର୍କ ନେଇକରି ପାର୍ଟନରସିପ୍ ଖୋଜୁଥିବା ବ୍ୟକ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ତାର ଜୀବନ ନଷ୍ଟ ହୋଇଯିବ, ତାର ଭଲ ପାର୍ଟନର ମିଳିବନି, ତାକୁ ଭଲ ଧର୍ମପତ୍ନୀଟିଏ ମିଳିବନି, ଗୋଟିଏ ଭଲ ସାଥୀ ତାକୁ ମିଳିବନି, ଏ ପ୍ରକାର କହିବା ଏବଂ ଏ ପ୍ରକାର ପ୍ରଚାର କରିବା ସୋସିଆଲ ମିଡ଼ିଆରେ ଏବଂ ତାକୁ ଅଗଣିତ ଅନ୍ଧ ଦର୍ଶକ ବନ୍ଧୁମାନେ ତା ପାଖକୁ ଫଲୋଅର ହୋଇ ତାକୁ ଦେଖି ତାକୁ ଏସବୁ ବିଚାରଧାରାକୁ ରଖିବା, ଇଏ ହଜାର ହଜାର ବର୍ଷ ଧରର ସନାତନ ଧର୍ମର ମହାନ ମିଳନ ପୀଠ ଇଏ। ଏଠିକି ଯିଏ ଅପ୍ରାପ୍ତ ବସ୍ତୁ ପ୍ରାପ୍ତ ହେଇଥାଏ, ଯିଏ ଯାହା ଚାହିଁଥାଏ ତାକୁ ଏଠି ତାହା ମିଳିଥାଏ।
ଶ୍ରୀ ଜଗନ୍ନାଥ ମନ୍ଦିରକୁ ରାଧାରାଣୀଙ୍କର ଅଭିଶାପ ରହିଛି। ଏହି ସ୍ଥାନକୁ କୌଣସି ଅବିବାହିତ ଯୋଡ଼ା ଯଦି ଯାଆନ୍ତି, ତେବେ ସେମାନଙ୍କର ବୈବାହିକ ଜୀବନରେ ନିଶ୍ଚିତ ଭାବରେ କୌଣସି ବିପଦ ଆସିବ। ଏ କଥାଟି କୌଣସି ଶାସ୍ତ୍ରରେ ନାହିଁ କିମ୍ବା କୌଣସି ଗ୍ରନ୍ଥରେ ଏକଥା ଲେଖା ନାହିଁ। ଯେଉଁ ବ୍ୟକ୍ତି ଏକଥା କହୁଛନ୍ତି, ସେ ତାଙ୍କ କଳ୍ପନା ପ୍ରସୂତ, ତେଣୁ ଏହା କେବେ ବିଶ୍ୱାସଯୋଗ୍ୟ ନୁହେଁ।
ଶ୍ରୀ ଜଗନ୍ନାଥଙ୍କ ଶ୍ଲୋକରୁ ହିଁ ଆରମ୍ଭ କରାଯାଏ।